ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜି ଆମେ ଏହି କାଳାଂଶଟିରେ କାଳର କପୋଳ ତଳେ ଗଳ୍ପ ବିଷୟରେ ପଢ଼ିବା। ଗଳ୍ପଟି ପଢ଼ିବା ପୂର୍ବରୁ ମୁଁ ପୂର୍ବ କାଳାଂଶଟିରେ ଗାଳ୍ପିକାଙ୍କ ପରିଚୟ ଦେଇସାରିଛି। ଏହି ଗଳ୍ପର ଗାଳ୍ପିକା ହେଉଛନ୍ତି ଆମ ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ମହୋଦୟ, ଯାହାଙ୍କର ଜନ୍ମ ଏକ ସାହିତ୍ୟିକ ପରିବାରରେ ହେଇଥିଲା। 1931 ମସିହାରେ ଯିଏ ଜନ୍ମଗ୍ରହଣ କରିଥିଲେ ଏବଂ 1972ରୁ 1976 ତକ ଯିଏ ଆମ ରାଜ୍ୟର ଶାସନଭାର ଗ୍ରହଣ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯିଏ ଭାରତର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି, ଦାୟିତ୍ୱ ନିର୍ବାହ କରିଛନ୍ତି। ତାଙ୍କ ପରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ମଧ୍ୟ କେହି ମଧ୍ୟ ମହିଳା ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିନାହାନ୍ତି। ଗଳ୍ପଟିର ମୁଖ୍ୟ ପୃଷ୍ଠଭୂମି କ'ଣ ନା, ଗଳ୍ପଟିରେ କଳି କିମ୍ବଦନ୍ତୀ ତଥା ଇତିହାସ ଆଧାରରେ ଗଳ୍ପଟିରେ କ'ଣ ବର୍ଣ୍ଣନା କରାଯାଇଛି ନା, କିମ୍ବଦନ୍ତୀ ତଥା ଇତିହାସ ଆଧାରରେ କଳିଙ୍ଗର ଜାତୀୟତାବୋଧ, ଜଣେ ନାରୀର ସ୍ୱାଭିମାନ, ଦେଶ ଓ ଜାତି ପାଇଁ ଆତ୍ମବଳିଦାନ ତଥା ହିଂସା ପ୍ରମତ୍ତ ଯୁଦ୍ଧଖୋର ମଣିଷର କିଭଳି ପରିବର୍ତ୍ତନ ହେଇଛି ଏବଂ ଯୁଦ୍ଧଖୋରରୁ ସେ ଜଣେ ଶାନ୍ତିପ୍ରିୟ ନେତା ପାଲଟି ଯାଇଛି, ଏହା ହିଁ ଏ ଗଳ୍ପର ମୁଖ୍ୟ ପୃଷ୍ଠଭୂମି। ଗଳ୍ପଟିରେ କଳିଙ୍ଗ ବା ଅତୀତ ଉତ୍କଳର ଅନେକ ଘଟଣାବଳୀ, ଯାହାକି ଏବେ ମଧ୍ୟ ଲୋକଲୋଚନକୁ ଆସିପାରିନାହିଁ, ଯେଉଁ ଘଟଣାବଳୀ ଆଜି ମଧ୍ୟ ରହସ୍ୟାବୃତ ହୋଇ ରହିଯାଇଛି, ସେହିସବୁ ବିଷୟରେ ଆଜି ଆମେ ଏ ଗଳ୍ପଟି ପାଠ କଲେ ଆମେ ସେହିସବୁ ବିଷୟରେ ଆଜି ଜାଣିବାକୁ ପାଇବା। ତଳେ କ୍ଷୀଣ ଧାରରେ ବହିଯାଉଥିବା ଦୟା ନଦୀର ପାଣି ହଠାତ୍ ଫୁଲି ଫୁଲି ଉଠିଲା, ଆଉ ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇ ହୋଇଗଲା ଲାଲ। ପାଣି ନୁହଁ, ରକ୍ତର ନଦୀ। ଧଉଳି ପାହାଡ଼ର ପାଦଦେଶରେ ଏଇ ବଡ଼ ପଥର ମୁଣ୍ଡିଆଟାଏ ଉପରେ କେତେବେଳୁ ବସି ରହିଛନ୍ତି ସେ। ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର, ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ। ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ। କିନ୍ତୁ କିଏ ଥିଲେ କଳିଙ୍ଗର ରାଜା? କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜର ବିଜୟ କେତନ? ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ। ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ଆହୁରି ମଧ୍ୟ ଲେଖା ଅଛି, ରାଜାର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ। କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କେଉଁଠି କିଛି ଲେଖା ହୋଇନି। ତଳେ କ୍ଷୀଣ ଧାରରେ, କ୍ଷୀଣ ଅର୍ଥ ନଦୀର ଧାରଟି ଶୁଷ୍କ ଅବସ୍ଥାରେ, ଧାରଟି କ୍ଷୀଣ, କ୍ଷୀଣ ଧାରରେ ବହି ଚାଲିଛି ଦୟା ନଦୀ ଏବଂ ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ସେ ପାଣିର ରଙ୍ଗ ହଠାତ୍ ବଦଳି ଯାଇଛି। ଅଙ୍ଗଦ ଚୌଧୁରୀ କଳ୍ପନା କରୁଛନ୍ତି ସତେ ଯେମିତି ସେ ତ ଏକ ସତସତିକା ସେ ନଦୀ ନୁହଁ, ସେ ପାଲଟି ଯାଇଛି ରକ୍ତର ଏକ ନଦୀ। ଅଙ୍ଗଦ ଚୌଧୁରୀ କିଏ ନା, ଅଙ୍ଗଦ ଚୌଧୁରୀ ହେଉଛନ୍ତି ଇତିହାସର ଜଣେ ଛାତ୍ର, ଯିଏକି ଗବେଷଣା ନିମନ୍ତେ ସୁଦୂର ବିହାର ରାଜ୍ୟସ୍ଥିତ ପାଟନାରେ ଅବସ୍ଥିତ, ବିହାର ରାଜ୍ୟର ପାଟନା ସହରରେ ଅବସ୍ଥିତ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଛୁଟି ଆସିଛନ୍ତି ଗବେଷଣା କାର୍ଯ୍ୟରେ ଆମର ଏଇ ଓଡ଼ିଶା ଭୂମିକୁ। ତାଙ୍କ ଗବେଷଣାର ମୁଖ୍ୟ ବିଷୟଟି କ'ଣ ନା, ମଗଧ ସମ୍ରାଟ ଅଶୋକଙ୍କ କଳିଙ୍ଗ ଆକ୍ରମଣର ମୁଖ୍ୟ ନାୟକ କିଏ, ସେ ସମୟରେ କଳିଙ୍ଗର ରାଜା କିଏ ଥିଲେ ଏବଂ କାହାକୁ ପରାଜିତ କରି ସମ୍ରାଟ ଅଶୋକ ନିଜର ବିଜୟ କେତନ ଉଡ଼ାଇଥିଲେ। ଅଙ୍ଗଦ ଚୌଧୁରୀ ଏହିସବୁ ବିଷୟ ଚିନ୍ତା କରି କେତେବେଳୁ ଧଉଳି ପାହାଡ଼ର ପାଦଦେଶରେ ଥିବା ସେଇ ପଥର ମୁଣ୍ଡିଆଟାଏ ଉପରେ, ପଥର ମୁଣ୍ଡିଆ ମାନେ ଏକ ପାହାଡ଼ ତଳକୁ ଯେଉଁ ପଥର ଖସି ଆସିଥାଏ, ସେଇ ଗୋଟେ ପ୍ରକାଣ୍ଡକାୟ ପଥର, ସେଇ ପଥର ଉପରେ ସେ ବସିଛନ୍ତି ଏବଂ ଏହିସବୁ ଚିନ୍ତାରେ ସେ ଚିନ୍ତିତ ହୋଇ ସବୁ ଏଇ ଅତୀତ ଉତ୍କଳର ଏହିସବୁ ବିଷୟକୁ ସେ ମନ ମଧ୍ୟରେ ଭାଳି ହେଉଛନ୍ତି। ଯେହେତୁ ଏହିସବୁ ବିଷୟରେ ବା ଏହିସବୁ ଗବେଷଣା କାର୍ଯ୍ୟରେ ସେ ସୁଦୂର ବିହାର ରାଜ୍ୟରୁ ଛୁଟି ଆସିଛନ୍ତି ଆମର ଏଇ ଓଡ଼ିଶା ଭୂମିକୁ। ଅଶୋକଙ୍କର ଶିଳାଲେଖ ଅଙ୍ଗଦ ପଢ଼ିଛନ୍ତି, ଯେଉଁ ଶିଳାଲେଖରେ କି ଅହିଂସା, ଦୟା, କ୍ଷମା ଏହିସବୁ ବିଷୟରେ ଲେଖା ଅଛି।
ଏପରିକି ସାଧାରଣ ପ୍ରଜାର ରନ୍ଧନଶାଳାରେ ଏବଂ ରାଜାଙ୍କ ରନ୍ଧନଶାଳାରେ କେତୋଟି ମୟୂରର ମାଂସ ବ୍ୟବହାର କରାଯାଇପାରିବ, ଏସବୁ ବିଷୟ ଲେଖା ଅଛି। କିନ୍ତୁ କାହିଁ କେଉଁଠି ହେଲେ ମଧ୍ୟ ତ ସେ ପଢ଼ିନାହାନ୍ତି ଯେ ସେ ସମୟରେ ଆମ କଳିଙ୍ଗର ରାଜା କିଏ ଥିଲେ, କାହାକୁ ପରାଜିତ କରି ସମ୍ରାଟ ଅଶୋକ ନିଜର ବିଜୟ କେତନ ଉଡ଼ାଇଥିଲେ। ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ ସେ ଆସି ବସି ପଡ଼ିଛନ୍ତି ଏଇ ପଥର ଉପରେ। ସୂର୍ଯ୍ୟର ଶେଷ କିରଣ କେତେବେଳୁ ଦୟାନଦୀର ଛାତି ଉପରୁ ଅପସରିଗଲାଣି। ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ କୌଣସି ନିର୍ଯାସ ନ ପାଇ ଶେଷରେ କ'ଣ କରୁଛନ୍ତି ନା, ଏଇ ପଥର ମୁଣ୍ଡିଆଟା ଉପରେ, ଏଇ ପଥର ଉପରେ ସେ ଆସି ବସିଯାଇଛନ୍ତି। ତାଙ୍କ ଅଗୋଚରରେ, ତାଙ୍କ ଅଲକ୍ଷ୍ୟରେ କେତେବେଳୁ ଦିନ ସରି ସନ୍ଧ୍ୟା ସମୟ ଆସିଗଲାଣି। ସୂର୍ଯ୍ୟ ପୂର୍ବ ଆକାଶରୁ ଅପସରି ଯାଇ ପଶ୍ଚିମ ଆକାଶରେ ବିଶ୍ରାମ ନେଲେଣି। ପିଲାମାନେ, ବର୍ତ୍ତମାନ ଏତିକି ଥାଉ। ଆର କାଳାଂଶରେ ଆମେ ଗଳ୍ପର ଅବଶିଷ୍ଟାଂଶ ପଢ଼ିବା। ରହୁଛି, ଧନ୍ୟବାଦ।